50 ବର୍ଷରେ ପାଦ ଦେଲେ ଚଳଚ୍ଚିତ୍ର ନିର୍ମାତା କରଣ ଜୋହର। ତେବେ କରଣଙ୍କ ଏହି 50 ବର୍ଷ ପୂରଣ ଅବସରରେ ଏକ ପାର୍ଟିର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ତାରକାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କରଣଙ୍କ ଜନ୍ମଦିନ ପାର୍ଟି ପୂର୍ବରୁ ଅଭିନେତାମାନେ ବାନ୍ଦ୍ରାସ୍ଥିତ ଏକ ଘରେ ମିଳନର ଆୟୋଜନ କରିଥିଲେ। ଏହି ପାର୍ଟିରେ ଶାହରୁଖ ଖାନଙ୍କ ପତ୍ନୀ ଗୌହର ଖାନ, ଫରହାନ ଖାନ, ଆୟାନ ମୁଖାର୍ଜୀ, ମେହେବ କପୁର, ସୋହେଲ ଖାନଙ୍କ ପୂର୍ବତନ ପତ୍ନୀ ଭଳି ଅନେକ ଘନିଷ୍ଠ ବନ୍ଧୁମାନେ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ର ନିର୍ମାତା ଆଜି ତାଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ସହ ୟଶରାଜ ଷ୍ଟୁଡିଓରେ ଏକ ଗ୍ରାଣ୍ଡ ପାର୍ଟିର ମଧ୍ୟ ଆୟୋଜନ କରିଛନ୍ତି। ତେବେ ଏହି ନିର୍ମାତା ତାଙ୍କର ସମୟ ସୀମା ଭିତରେ ଅନେକ ଭଲ ଭଲ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଯଦି ଆମେ ବଲିଉଡର ସୁପରହିଟ୍ ଚଳଚ୍ଚିତ୍ର ଉପରେ ନଜର ପକାଇବା, ତେବେ ସେଥିରେ କରଣଙ୍କ ନାମ ନିହାତି ଭାବରେ ଉଠିବ। ଧର୍ମା ପ୍ରଡକ୍ସନ ହେଉ କି କରଣଙ୍କର ଲିଖିତ କାହାଣୀ, ସବୁକିଛି ଦର୍ଶକମାନଙ୍କର ହୃଦୟକୁ ବହୁତ ଛୁଇଁଛି। ଯେପରିକି ୟେ ଜବାନୀ ହେ ଦିୱାନୀ, କଲଙ୍କ, କଲ ହୋ ନା ହୋ, କଭି ଖୁସି କଭି ଗମ୍, ରାଜି, କଭି ଅଲବିଦା ନା କେହନା, ମାଇ ନେମ୍ is Khan ଆଦି ଅନେକ ଚଳଚ୍ଚିତ୍ର ଏହି ତାଲିକାରେ ସାମିଲ ରହିଛି। କରଣଙ୍କ ଜନ୍ମଦିନ ଅବସରରେ ତାଙ୍କୁ ବହୁ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନିଜର ସୋସିଆଲ ଆକାଉଣ୍ଟରେ ସେମାନେ କରଣଙ୍କ ବିଷୟରେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଏହି ଅବସରରେ ତାଙ୍କ ଘର ଆଗରେ ଗୋଲ୍ଡେନ ରଙ୍ଗର ବେଲୁନ ମଧ୍ୟ ଲଗାଯାଇଥିଲା। କେବଳ ଅଭିନେତା ନୁହେଁ, କରଣଙ୍କ ଜନ୍ମଦିନରେ ତାଙ୍କ ପ୍ରଶଂସକମାନେ ମଧ୍ୟ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।